ଭଦ୍ରକର ଏକ ଅଗ୍ରଣୀ କଳା, ସଙ୍ଗୀତ ଓ ନୃତ୍ୟ ଶିକ୍ଷା କେନ୍ଦ୍ର ବୃନ୍ଦାବନ କଳାକେନ୍ଦ୍ର ଗତ ଦେଢ଼ ବର୍ଷ ଧରି କରୋନା ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଭଦ୍ରକ ସ୍ଥିତ ଜଳଙ୍ଗା ଗ୍ରାମର ଆଦିବାସୀ ବସ୍ତିରେ କରୋନା ସଚେତନତା କରିବା ସହିତ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କଳାକେନ୍ଦ୍ରର ନିର୍ଦ୍ଦେଶକ ତଥା ପ୍ରାକ୍ତନ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ଅଧ୍ୟାପକ ତଥା ଯୁବ ସମାଜସେବୀ ନିରଞ୍ଜନ ସାମଲ, ଯୁବ ସାମ୍ବାଦିକ କମଳଲୋଚନ ପଣ୍ଡା, ଛାତ୍ରବନ୍ଧୁ ରାଧାକାନ୍ତ ସାହୁ, ଶ୍ରୀକାନ୍ତ ପାଣି, ସୁଧାକର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କଳାକେନ୍ଦ୍ରର ଏପରି ମହତ୍ତ୍ୱ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରିଛନ୍ତି।
ପରିଚୟଟା?
ନିରଞ୍ଜନ ସାମଲ, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ।
ଆଜି କ'ଣ ପ୍ରୋଗ୍ରାମ ଚାଲିଥିଲା?
ଆଜି ଯେଉଁ ପ୍ରୋଗ୍ରାମ ହେଲା ତ ଆମର ଭଦ୍ରକ ସ୍ଥିତ ବୃନ୍ଦାବନ କଳା କେନ୍ଦ୍ର, ଯେଉଁଟାକି ପିଲାମାନେ ସେଠି ଆର୍ଟ ଶିଖନ୍ତି, ମ୍ୟୁଜିକ୍, ଡ୍ୟାନ୍ସ, ସମସ୍ତ ପ୍ରକାର କଳା ସେଠି ଶିଖନ୍ତି। ସେଇ ଅନୁଷ୍ଠାନ ତରଫରୁ ଆମେ ରଥଯାତ୍ରା ଉପଲକ୍ଷେ ତଥା କରୋନାର ସଚେତନତା ବାର୍ତ୍ତା ଦେବା ସହ କିଛି ଖାଦ୍ୟ ବଣ୍ଟନ କରିଥିଲୁ। ତ ସ୍ପେସିଆଲି ଆମେ ଗ୍ରୋସରୀ ଆଇଟମ୍ ଉପରେ ବେଶୀ ଫୋକସ୍ କରିଥିଲୁ, ତାହା ସହ ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲୁ।
କ'ଣ କ'ଣ ଦେଲେ?
ଆଳୁ, ପିଆଜ, ଅଦା, ରସୁଣ, ମାସ୍କ, ସାବୁନ, ସାନିଟାଇଜର ଆଉ ଆପଣଙ୍କର ଚୁଡ଼ା, ଚିନି, ବିସ୍କିଟ୍ ଏସବୁ ଦେଲୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।